ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଲକ୍ଷ୍ମୀନଗର ଗଣେଶ କ୍ଲବ ଦ୍ୱାରା କ୍ରିକେଟ ଟୁର୍ଣାମେଣ୍ଟ ଆୟୋଜିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକାରପାଇ ପଞ୍ଚାୟତ ଲକ୍ଷ୍ମୀନଗର ଗଣେଶ କ୍ଲବ ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣାମେଣ୍ଟ ଗତ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 25 ପର୍ଯ୍ୟନ୍ତ ଚାଲୁ ରହିବ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 24ଟି ଦଳ ଭାଗ ନେବା ବେଳେ ଏହି ମ୍ୟାଚ୍ଗୁଡ଼ିକ ସକାଳୁ ଆରମ୍ଭ ହେବ। ଏହା 12 ଓଭର ବିଶିଷ୍ଟ ଖେଳ ଅଟେ, କିନ୍ତୁ ଫାଇନାଲ ମ୍ୟାଚ୍ଟି 15 ଓଭର ଖେଳାଯିବ ବୋଲି କ୍ଲବର ସଭାପତି ପ୍ରଦୀପ ନାୟକ କହିଥିଲେ। ମୁଖ୍ୟ ଅତିଥି ଭାବେ ଅଞ୍ଚଳର ଅତି ପ୍ରିୟ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଓ ବିଜେଡି ସଭାପତି ସୁଧୀର ଦାସ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବୁଡ଼ାଗୁଡ଼ା ଟିମ୍ ସହ ଭାତ ପରସିବି ସହ ଭେଟିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଏକ ବାଇଲ କରାଯାଇଛି। ଏଥିରେ ଖେଳିବା ପାଇଁ ପ୍ରବେଶ ଶୁଳ୍କ 750 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ବଲ୍ ପାଇଁ 70 ଟଙ୍କା ରଖାଯାଇଛି ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ଅମ୍ପାୟାର ଭାବେ ସିନିୟର ଖେଳାଳି ପ୍ରଫୁଲ୍ଲ ସାହୁକାର ଓ ଗୌରୀଶଙ୍କର କଣ୍ଡୁର ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳାରେ ପରିଚାଳିତ କରିଥିଲେ। ବିଜେତା ଦଳକୁ 9000 ଟଙ୍କା ଓ ଏକ କପ୍, ରନର ଦଳକୁ 6000 ଟଙ୍କା ଓ କପ୍ ଏବଂ ପଶ୍ଚାତଗମନ କରୁଥିବା ତୃତୀୟ ସ୍ଥାନରେ ଥିବା ଦଳକୁ ସାନ୍ତ୍ୱନାମୂଳକ ଭାବେ 500 ଟଙ୍କା ଓ କପ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆୟୋଜକ ଦଳର ଅଧିନାୟକ ତେଲି ତରଙ୍ଗେଲିଆ, ଉପ ଅଧିନାୟକ ଗଙ୍ଗା ତୁଣ୍ଡିଆ, କୁମୁଦ କଛିଆ, ପୀତାମ୍ବର କଲାଦିଆ, କାଦିରାମ ତୁଣ୍ଡିଆ, ଆନନ୍ଦ ବାଗରିଆ, ତୀର କଛିଆ ଓ ଯୁବଗୋଷ୍ଠୀ ସହଯୋଗରେ ଚାଲିଥିବା ସୂଚନା ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।